ଉଠିଲା ଲିଙ୍ଗରାଜଙ୍କ ମହାଦୀପ। ରାତି ୮ଟା ୪୦ରେ ଉଠିଛି ମହାଦୀପ। ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠିଛି। ହର ହର ମହାଦେବ ଧ୍ୱନିରେ କମ୍ପିଛି ଶୈବପୀଠ। ପ୍ରଭୁ ଓ ଶ୍ରଦ୍ଧାଳୁ ଏକକାର ହୋଇଛନ୍ତି। ଶିବରାତ୍ରିକୁ ସୁରୁଖୁରୁରେ ପାଳନ କରିବା ଲାଗି ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟବସ୍ଥା। ରାତି ୧୦ଟାରେ ମହାଦୀପ ଉଠିବ ବୋଲି ନିର୍ଦ୍ଧାରିତ ହୋଇଥିବା ସତ୍ତ୍ୱେ ତାହାର ଯଥେଷ୍ଟ ସମୟ ପୂର୍ବରୁ ଉଠିଛି ମହାଦୀପ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଓଙ୍କାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ମହାଶିବରାତ୍ରି ଲାଗି ସାରା ଦିନ ହଜାର ହଜାର ଭକ୍ତଙ୍କ ଲାଗି ରହିଥିଲା ଭିଡ଼। ପୋଲିସ ଓ ପ୍ରଶାସନ ଉଦ୍ୟମ କ୍ରମେ କୌଣସି ବ୍ୟାଘାତ ଘଟିନଥିଲା। ସେବାୟତମାନଙ୍କ ସହଯୋଗ ଯୋଗୁଁ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ମହାଦୀପ ଉଠିଛି। ପୁଣିଥରେ କହି ରଖୁଛୁ, ଲିଙ୍ଗରାଜଙ୍କ ମହାଦୀପ ଉଠିଛି। ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠିଛି। ହର ହର ମହାଦେବ ଧ୍ୱନିରେ କମ୍ପିଛି ଲିଙ୍ଗରାଜ ମନ୍ଦିର ପରିସର। ପ୍ରଭୁ ଓ ଶ୍ରଦ୍ଧାଳୁ ଆଜି ଏକାକାର ହୋଇଛନ୍ତି। ଶିବରାତ୍ରିକୁ ସୁରୁଖୁରୁରେ ପାଳନ କରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲା। ରାତି ୧୦ଟାରେ ମହାଦୀପ ଉଠିବ ବୋଲି ନିର୍ଦ୍ଧାରିତ ହୋଇଥିବା ସତ୍ତ୍ୱେ ତାହାର ଯଥେଷ୍ଟ ସମୟ ପୂର୍ବରୁ, ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଓଙ୍କାର ଧ୍ୱନିରେ ପ୍ରକମ୍ପିତ ହୋଇଛି ମନ୍ଦିର ପରିସର।